ଧନ୍ୟବାଦ ସମସ୍ତଙ୍କୁ। Praise the Lord. Morning time. ଆସନ୍ତୁ, ଆଜି ଆଦି ପୁସ୍ତକ 41 ଅଧ୍ୟାୟକୁ ଯିବା। ଆଜିର ହେଡ଼ିଂ ଲାଇନ୍ ହେଉଛି, ଯୋଷେଫ ରାଜାଙ୍କର ସ୍ୱପ୍ନର ଅର୍ଥ ପ୍ରକାଶ କରିବେ। ଯୋଷେଫ ରାଜାଙ୍କର ସ୍ୱପ୍ନର ଅର୍ଥ ପ୍ରକାଶ କରିବେ। ଦିନକର ଘଟଣା, ରାଜା ଯେତେବେଳେ ଶୟନ କରିବା ସମୟରେ ଏକ ସ୍ୱପ୍ନ ସ୍ୱପ୍ନୁଛନ୍ତି। ସ୍ୱପ୍ନର ଅର୍ଥ ଯେ ପତଲା ଗାଈମାନେ ଆଉ ମୋଟା ଗାଈମାନେ ସେ ଦେଖୁଛନ୍ତି। ସାତୋଟି ଜୀର୍ଣ୍ଣଶୀର୍ଣ୍ଣ ଗାଈ ଆଉ ସାତୋଟି ମୋଟା ଗାଈ। ଜୀର୍ଣ୍ଣଶୀର୍ଣ୍ଣ ସାତୋଟି ଗାଈ ମୋଟା ଗାଈ ଖାଇଦେଲେ। ଆଉ ଠିକ୍ ସେହିପରି ଆଉ ଗୋଟେ ଦିନ ମଧ୍ୟ ସ୍ୱପ୍ନୁଛନ୍ତି ଯେ ଜୀର୍ଣ୍ଣଶୀର୍ଣ୍ଣ ସୀସା ଆଉ ମୋଟା ସୀସା, ଜୀର୍ଣ୍ଣଶୀର୍ଣ୍ଣ ସୀସା ମୋଟା ସୀସାକୁ ଖାଇଗଲେ। ଏଥିପ୍ରତି ସେ ସମସ୍ତ ମିଶରର ବୈଦ୍ୟମାନଙ୍କୁ, ପଣ୍ଡିତମାନଙ୍କୁ, ଗୁଣୀମାନଙ୍କୁ ଡାକିଲେ। ହେଲେ ମଧ୍ୟ କିଏ ମଧ୍ୟ ସ୍ୱପ୍ନର ଅର୍ଥ କରିପାରୁ ନାହାନ୍ତି। ଯେତେ ଅଛନ୍ତି ରାଜଗୃହରେ, କିଏ ମଧ୍ୟ କରିପାରୁ ନାହାନ୍ତି। ଦିନେ ଯୋସେଫ ଜେଲରେ ଯେଉଁ ସ୍ୱପ୍ନର ଅର୍ଥ କହିଦେଇଥିଲେ, ଜଣକୁ ମୁଣ୍ଡ କଟାଯିବ ଆଉ ଗଛରେ ଟଙ୍ଗାଯିବ, ଆଉ ଜଣକୁ ତାକୁ ପୂର୍ବ ପରି ରାଜା ଗ୍ରହଣ କରିବେ ଆଉ ପାନପାତ୍ର ବାହକ ରଖିବେ। ଆଉ ଜଣକୁ ଠିକ୍ ସେହିପରି ତାକୁ ପାନପାତ୍ର ବାହକ ରଖାଗଲା, ଆଉ ଜଣକୁ ମୁଣ୍ଡ କଟା ହେଇଥିଲା। ଠିକ୍ ସ୍ୱପ୍ନର ଅର୍ଥ ସେ କହିଥିଲେ। ଆଉ ସେ ସୁମରଣ କରି କହିଲେ, ଯିଏକି ଏବ୍ରୀୟ ଯୁବକ ଜେଲରେ ଅଛି, ତା ନାଁ ଯୋସେଫ, ସେ ହିଁ ସ୍ୱପ୍ନର ଅର୍ଥ ପ୍ରକାଶ କରିପାରିବ, ସେଥିପାଇଁ ତାକୁ ଡାକ। ରାଜା ଆଦେଶ କଲେ, ଶୀଘ୍ର ତାକୁ ଡାକନ୍ତେ। ଆଉ ରାଜା ସମ୍ମୁଖରେ ଛିଡ଼ା ହେଇ, ମୁଁ କିଏ ଯେ ସ୍ୱପ୍ନର ଅର୍ଥ ପ୍ରକାଶ କରିବି? ପରମେଶ୍ୱର ଯଦି କଥା କହିବେ, ତାହେଲେ ମୁଁ କରିପାରିବି। ସେ ପରମେଶ୍ୱରଙ୍କ ସହିତ ରୁହନ୍ତି ଆଉ ପରମେଶ୍ୱର ତାକୁ କଥା କହନ୍ତି। ସେତେବେଳେ ସେ ସ୍ୱପ୍ନର ଅର୍ଥ ପ୍ରକାଶ କରୁଛନ୍ତି। ଦୁଇଟି ସ୍ୱପ୍ନର ଅର୍ଥ ସମାନ, ଆଉ ଜୀର୍ଣ୍ଣଶୀର୍ଣ୍ଣ ଗାଈ ଅର୍ଥ 7 ବର୍ଷ ଦୁର୍ଭିକ୍ଷ ହେବ। 7 ବର୍ଷ ମଧ୍ୟରେ ଯିଏକି ଉତ୍ତମ ବ୍ୟକ୍ତି ବାଛି 7 ବର୍ଷ ଚଲେଇ ପାରିବ ଶସ୍ୟ ସଂଗ୍ରହ କରି, ସେହିପରି ବ୍ୟକ୍ତିକୁ ବାଛନ୍ତୁ ମିଶର ରାଜ୍ୟ ପାଇଁ। ସେତେବେଳେ ରାଜା ଅତି ଆନନ୍ଦିତ ହେଲେ। ଆଉ ଆପଣ ଦେଖନ୍ତୁ, ଆଦି ପୁସ୍ତକ 41ର 38 ପଦରେ ଲେଖା ଅଛି, ତହିଁରେ ରାଜା ଆପଣା ଦାସମାନଙ୍କୁ କହିଲେ, ଆମ୍ଭେମାନେ କି ଏହାଙ୍କ ପରି ପୁରୁଷ ପାଇପାରିବା? ଏହାଙ୍କଠାରେ ପରମେଶ୍ୱରଙ୍କର ଆତ୍ମା ଅଛି। ବହୁତ ଖୁସି ହେଇକି ଯୋସେଫକୁ ସେଇ ଦେଶର ପ୍ରଧାନମନ୍ତ୍ରୀ ରୂପେ ରାଜା ବାଛିଲେ ଆଉ ସମଗ୍ର ମିଶରର ଅଧିକାର ତାକୁ ଦିଆଗଲା। ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ସହିତ ଥିଲେ ପରମେଶ୍ୱର ଆପଣମାନଙ୍କୁ ରାସ୍ତା ଦେଖାଇବେ ଆଉ ସମସ୍ତ ଜଟିଳ ସମସ୍ୟାର ସମାଧାନ କରିବେ। ଆଉ ସ୍ୱପ୍ନର ଅର୍ଥ ମଧ୍ୟ ଯୋସେଫ କରିଥିଲେ, ଆପଣମାନେ ମଧ୍ୟ କରିପାରିବେ ଆଉ ବୁଝି ମଧ୍ୟ ପାରିବେ। ଧନ୍ୟବାଦ। ଏହି ପ୍ରକାର ଅସମ୍ଭବ ବିଷୟ ଉପରେ ସମ୍ଭବ ହେବ। ଯୋସେଫ ବିନା ମୂଲ୍ୟରେ ଜେଲ୍ ଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ମୁକ୍ତି ହେଇ ମିଶର, ସମଗ୍ର ମିଶରର ପ୍ରଧାନମନ୍ତ୍ରୀ ଭାବରେ ତାକୁ ନିଯୁକ୍ତି ଦିଆଯାଉଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।